କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ରାଶିଦ ଖାନ, ମହମ୍ମଦ ସାମି ଏପରି ଭାବରେ ପ୍ଲେୟର ଭରପୁର ଥିବା ଟିମ୍କୁ ଗତକାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ହରାଇ ଦେଲା, ତାହା ବି ଗୋଟେ ଲୋ ସ୍କୋରିଂ ମ୍ୟାଚ୍ରେ। ତ ଗତକାଲି ଥିଲା ଗୁଜୁରାଟ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି କ'ଣ ହେଇଥିଲା ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ। ତ ପ୍ରଥମେ ଟସ୍ ହେଇଥିଲା, ଯେଉଁଥିରେ କି ଦିଲ୍ଲୀର କପ୍ତାନ ୱାର୍ଣ୍ଣର ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବା ପାଇଁ। କିନ୍ତୁ ୱାର୍ଣ୍ଣର ମଧ୍ୟ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ ଆଉ ମହମ୍ମଦ ସାମି ଦିଲ୍ଲୀ କ୍ୟାପିଟାଲର ଚାରୋଟି ୱିକେଟ୍ ନେଇକି ଚାଲିଗଲେ। କିନ୍ତୁ ପରେ ପରେ ଅମନ ହକିମ ଖାନ, ଯିଏକି ଦିଲ୍ଲୀର ଜଣେ ଅଲରାଉଣ୍ଡର, ସେ 44 ବଲରେ 51 ରନ୍ର ଗୋଟେ ବଢ଼ିଆ ପାରି ଖେଳିଲେ, ଯେଉଁଠାରେ କି ମନୀଷ ପାଣ୍ଡେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ସେଠାରେ ଅମନ ହକିମ ଖାନ ବଢ଼ିଆ ପ୍ରଦର୍ଶନ କରି ନିଜ ଟିମ୍ ପାଇଁ ଭଲ ସ୍କୋରିଂ ଗୋଟେ କରିବା ପାଇଁ ଚେଷ୍ଟା କଲେ। ଆଉ ଅକ୍ଷର ପଟେଲ ମଧ୍ୟ 30 ବଲରେ 27 ରନ୍ର ଗୋଟେ ସାଝିଦାରୀ ଦେଇଥିବାରୁ ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 8ଟି ୱିକେଟ୍ ହରାଇ 130ର ଭଲ ସ୍କୋର ଗୋଟେ କରିପାରିଲା। ଆଉ ଏହି ସ୍କୋରକୁ ଯାହା ଲାଗୁଥିଲା, ଗୁଜୁରାଟର ପ୍ଲେୟରମାନେ ନିଶ୍ଚୟ ଚେସ୍ କରିଦେବେ, କିନ୍ତୁ କିଛି ଅଲଗା ହେଲା। ରିଦ୍ଧିମାନ ଶାହ ହୁଅନ୍ତୁ କି ଶୁଭମନ ଗିଲ୍ ହୁଅନ୍ତୁ, କେହି ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଆଉ ଡେଭିଡ୍ ମିଲର ମଧ୍ୟ ଭଲ ପ୍ରଦର୍ଶନ କଲେ ନାହିଁ କି ବିଜୟ ଶଙ୍କର ମଧ୍ୟ ଭଲ ପ୍ରଦର୍ଶନ କଲେ ନାହିଁ। କିନ୍ତୁ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ not out ରହିଲେ, 53 ବଲରେ 59 କିନ୍ତୁ ସ୍କୋର କଲେ। କିନ୍ତୁ ଗୁଜୁରାଟ ଟାଇଟନ୍ 20 ଓଭରରେ 6ଟି ୱିକେଟ୍ ହରାଇ 125ର ସ୍କୋର କରିପାରିଥିଲା, ଯାହାଦ୍ୱାରା ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ 5 ରନ୍ ଦ୍ୱାରା ବିଜୟ ଲାଭ କରି।